ସାଲିଆ ସାହିରେ ଗରାଖ ହୋଇ ପଶିଲେ ଅବକାରୀ ବିଭାଗ। ଭାଟିରେ ପଶି ମଦ ମାଗିଲେ। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ହଠାତ୍ ଭାଟିରେ ପଶିଥିଲେ ପୋଲିସ ଓ ଅବକାରୀ ଟିମ୍ ଆଉ ଆରମ୍ଭ କରିଥିଲେ ରେଡ୍। ଦେଖନ୍ତୁ କିପରି ଘର ଭିତରେ ବସିଛି ହାଣ୍ଡି ଉପରେ ହାଣ୍ଡି। ପାଇପ୍ ଯୋଗେ ବୋତଲରେ ସଂଗ୍ରହ ହେଉଛି ମଦ। ଚାରିଆଡ଼େ ପ୍ଲାଷ୍ଟିକ ବାଲ୍ଟି ଓ ହାଣ୍ଡି ଭିତରେ ଭରି ହୋଇ ରହିଛି ପୋଚ। ଏବେ ମଦ ତିଆରି ହେଉଥିବା ସ୍ଥାନକୁ ଦେଖନ୍ତୁ। ଅସ୍ୱାସ୍ଥ୍ୟକର ପରିବେଶ, ଯେଉଁଠି ଛିଡ଼ା ହେବା ବି ମୁସ୍କିଲ, ସେଠାରେ ବେଆଇନ ଭାବେ ତିଆରି ହେଉଥିଲା ଏହି ଦେଶୀ ମଦ। ତେବେ ଅବକାରୀ ବିଭାଗର ଚଢ଼ାଉରେ ବିପୁଳ ପରିମାଣର ଦେଶୀ ମଦ ଓ ପୋଚ ଜବତ ହୋଇଛି। ଏଥିରେ ଜଡ଼ିତ 9 ଜଣଙ୍କୁ ଗିରଫ କରାଯିବା ସହ 1000 ଲିଟର ମଦ ଓ ପୋଚକୁ ନଷ୍ଟ କରାଯାଇଛି। ଆଗକୁ ହୋଲି ଥିବାରୁ ଏକ ସ୍ପେଶିଆଲ ଡ୍ରାଇଭ୍ କରି ସାହି ବସ୍ତିରେ ଗଢ଼ି ଉଠିଥିବା ବେଆଇନ ମଦଭାଟି ଉପରେ ରେଡ୍ ଆରମ୍ଭ କରିଛି ଅବକାରୀ ବିଭାଗ।
ହୋଲିକୁ ମାନେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ମଦ ବିକ୍ରି ତଥା ମଦ ରନ୍ଧାକୁ ପୁରାପୁରି କଣ୍ଟ୍ରୋଲ କରିବୁ ଏବଂ ହୋଲି ସମୟରେ ଆମର ସବୁ ଯାକ ଦୋକାନ ବି ବନ୍ଦ ରହିବ। ତ ଏଇସବୁ ଯୋଉ ଚୋରାରେ ଚାଲିଛି, ସାଲିଆ ସାହି ହଉ କି ଭୁବନେଶ୍ୱର ବିଭିନ୍ନ ସାହି ବସ୍ତିରେ ହଉ, ଆମେ ଏଇ 2 ଦିନରେ ଚଢ଼ଉ କୁ ତ୍ୱରାନ୍ୱିତ କରିବୁ ଆଉ ସବୁ ଲୋକଙ୍କୁ ଆରେଷ୍ଟ କରି ସିଜ୍ କରିବୁ। ଆଜି ବି ଆମେ ସାଲିଆ ସାହି ରେଡ୍ କରିକି ପାଖାପାଖି 9 ଲୋକଙ୍କୁ ଆରେଷ୍ଟ କରିକି ପାଖାପାଖି 5000 ପୋଚ, ଚାଉଳି ତଥା ଗୁଡ଼ ପୋଚ ନଷ୍ଟ କଲୁଣି ଏବଂ 1000 ଲିଟର ମଦ ଜବତ କଲୁଣି।
ତେବେ ସାଲିଆ ସାହିରେ ପୋଲିସ ରେଡ୍ କରିବା ଆଉ ଏପରି ବେଆଇନ ମଦଭାଟିକୁ ନଷ୍ଟ କରିବା ଏକଥା ନୂଆ ନୁହେଁ। ବିଗତ କିଛି ବର୍ଷ ତଥା ଯଦି ଆମେ ଗତ 3 ମାସର କଥା ଚିନ୍ତା କରିବା, ଅବକାରୀ ବିଭାଗ ଓ କମିଶନରେଟ୍ ପୋଲିସ ପକ୍ଷରୁ ସାଲିଆ ସାହିରେ ବ୍ୟାପକ ଚଢ଼ାଉ କରାଯାଇ ପାଖାପାଖି 6ଟି ଦେଶୀ ମଦ ଭାଟି ଠାବ କରାଯାଇଥିଲା। ଏହା ସହିତ ହଜାର ହଜାର ଲିଟର ଦେଶୀ ମଦ ନଷ୍ଟ କରାଯିବା ସହ ଏକାଧିକ ଲୋକଙ୍କୁ ଗିରଫ କରିଥିଲା ପୋଲିସ। ହେଲେ ସ୍ଥିତି ଯଥା ପୂର୍ବଂ ତଥା ପରଂ। ପୋଲିସ ଗୋଟିଏ ପରେ ଗୋଟିଏ ମଦଭାଟି ବନ୍ଦ କରିବା ସତ୍ତ୍ୱେ ପୁଣି ଗଢ଼ି ଉଠୁଛି ନୂଆ ମଦଭାଟି।
କେତେ ଦିନ ହେଲା ଏମିତି ଦେଶୀ ମଦ ଭାଟି ବ୍ୟବସାୟ କରୁଛନ୍ତି?
ଏଇ କିଛି ଦିନ ହେଲା, ଦୋକାନ ବନ୍ଦ କଲା ପରେ ଏଇଠି ମୁଁ ବି ବସଉଥିଲି, ସମସ୍ତେ ବସଉଛନ୍ତି ବଳେ।
କେତେ ଜଣ ଏଠି ବସାନ୍ତି?
6-7 ଜଣ ବସଉଛନ୍ତି।
6-7 ଜଣ ବସଉଛନ୍ତି। କେତେ ଟଙ୍କା ବ୍ୟବସାୟ କରନ୍ତି?
ମୁଁ 1000-1200 ହୁଏ, ସେଥିରେ ମୋ ପିଲା ଛୁଆଙ୍କୁ ଚଳାଏ।
ଆପଣ ପୂର୍ବରୁ କି ବ୍ୟବସାୟ କରୁଥିଲେ?
ଗ୍ରୋସରୀ ଦୋକାନ।
ଆଉ କିଏ କିଏ ଅଛନ୍ତି ଏଥିରେ ସମ୍ପୃକ୍ତ?
ତାଙ୍କ ନାଁ ଗୁଡ଼ା ତ ଜାଣିନି, ସେମାନେ ତ ଭଡ଼ାରେ ଅଛନ୍ତି, କେମିତି ଜାଣିବି?
ଆଉ କିଛି ବ୍ୟବସାୟ କରିପାରିନଥାନ୍ତେ, ଦେଶୀ ମଦ ବ୍ୟବସାୟ କରୁଛନ୍ତି?
ନାଇଁ, ସେ ଗ୍ରୋସରୀ ଦୋକାନଟା ବନ୍ଦ ହେଲା ପରେ ମୁଁ କହିଲି, ମୁଁ ସମସ୍ତେ ବସଉଛନ୍ତି, ମୁଁ ବି ଦି ଦିଟା ବସେଇବି, ଆଉ ଭାବିକି ବସେଇଲି।
ତେବେ ଏତେ ରେଡ୍, ଏତେ ଗିରଫ ସତ୍ତ୍ୱେ ଏମାନଙ୍କୁ ନୂଆ ମଦଭାଟି ଗଢ଼ିବାକୁ କିଏ ଦେଉଛି ସାହସ? ଏହା ପଛରେ ଏକ ବଡ଼ ର୍ୟାକେଟ୍ ନାହିଁ ତ? ଏହା ଏବେ ବିରାଟ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।